ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
କୋଭିଡ ପାଇଁ ଅଚାନକ ୮ମ ଓ ୯ମ ଶ୍ରେଣୀର କ୍ଲାସ୍ ବନ୍ଦ ହେବା ନେଇ ପିଲାମାନେ କଲେ ସ୍କୁଲ ଆଗରେ ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶିକ୍ଷାଧିମଣ୍ଡଳ ଅଧୀନରେ ଥିବା ମଧୁପୁରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ କିଛି ସମୟ ପାଇଁ ବନ୍ଦ ରଖିଥିବା ଜଣାପଡ଼ିଛି। ସେହି ସ୍କୁଲ ୮ମ ଓ ୯ମ ଶ୍ରେଣୀର ପିଲାମାନେ ଏକ ଅଭିନବ ଉପାୟରେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ଘଟଣାରୁ ପ୍ରକାଶ କି ଚଳନ୍ତି ବର୍ଷ ସରକାର କୋଭିଡର ସ୍ଥିତି ଦେଖି ଗତକାଲି ରାତି ଅଧରୁ ଏ ନିୟମ ଅଚାନକ ଲାଗୁ କଲେ। ନିୟମ ଅନୁଯାୟୀ ହାଇସ୍କୁଲକୁ କେବଳ ଦଶମ ଶ୍ରେଣୀର ପିଲାମାନେ ପାଠ ପଢ଼ିପାରିବେ। ୮ମ ଓ ୯ମ ଶ୍ରେଣୀର ପିଲାମାନଙ୍କୁ 2 ମାସ ଧରି ଛୁଟି। ଏହି ଆଇନକୁ ନ ମାନି ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ଜିଦ୍ ଧରି ସ୍କୁଲ ଗେଟ୍ ସମ୍ମୁଖରେ ବସି ଧାରଣା ଦେବା ସହ ଏକ ଘଣ୍ଟା ଧରି ତଳେ ବସି ପାଠ ପଢ଼ିଥିଲେ। ଏବେ ସରକାର ରାଜନୀତିକୁ ପ୍ରଶ୍ରୟ ଦେଇ ନିର୍ବାଚନ ହେଉଥିବା ଜାଗାରେ ରାଲିର ନିୟମ, ବିଭିନ୍ନ ଜାଗାରେ ଯାତ୍ରା ପାଇଁ ନିୟମ ଥିବାବେଳେ ପାଠପଢ଼ା ପାଇଁ ବନ୍ଦ କରିବାକୁ ନେଇ ପିଲାମାନେ ଦୃଢ଼ ନିନ୍ଦା କରିଥିଲେ ଏବଂ ଏହି ନିୟମକୁ ତୁରନ୍ତ ଉଠାଇବାକୁ ଦାବି କରିଥିଲେ। ପରେ ସ୍କୁଲର ପ୍ରଧାନ ଶିକ୍ଷକ ଆସି ପିଲାମାନଙ୍କୁ ବୁଝାସୁଝା କଲା ପରେ ପିଲାମାନେ ଧାରଣାରୁ ଓହରିଥିଲେ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।